ସବୁ ଜାଗାରେ ଅପର୍ଯ୍ୟାପ୍ତ ପଇସା ହେଇଗଲାଣି, ପାୱାରଟାକୁ ମିସୟୁଟିଲାଇଜ କରୁଛି କର୍ମଚାରୀ ଜରିଆରେ, ସମସ୍ତଙ୍କୁ ସେ ନେଇଯାଉଛି। ଯେତେବେଳେ ସେ କୂଅରେ ସାପ, ବେଙ୍ଗ, ବାଘ, ଭାଲୁ ପଶିଲେଣି, କେତେବେଳେ ଫାଟିବ, ଖାଲି ନବୀନ ପଟ୍ଟନାୟକ ନଥବ। ଆମେ ଜେବି ପଟ୍ଟନାୟକ କହିଥିଲୁ, ଗୋଟେ ଏଇଭଳିଆ ସିଚୁଏସନ୍ ହେଇଥିଲା ଯେ ସାର୍, ଇନ୍ଦ୍ରମତି ରାୟ କୁହନ୍ତୁ ଇସ୍ତଫା ଦେଇଦେବ, ସରକାରଟା ରହିଯିବ, ଆନ୍ଦୋଳନ। ଆଜି ନବୀନ ବାବୁ କେଇ ଯା ଫୋର୍ସ ଆସିଛ, ତମ ଘର ପାଖେ ରଖିଛ। ଆଜି 2000 ଫୋର୍ସ ଶିଶୁ ଭବନ ଟୁ ଫରେଷ୍ଟ ପାର୍କ ଟୁ ପୁରା ନବୀନ ଭବନ ପର୍ଯ୍ୟନ୍ତ କେତେ ପଇସା ଆଜି ବର୍ବାଦ ହେଉଛି, ଗରିବ ଜନସାଧାରଣଙ୍କ ପଇସା। କେତେ ଫୋର୍ସ ଆସିଛନ୍ତି ଏଇଟା ଦେଖନ୍ତୁ, ହଜାର ହଜାର ଫୋର୍ସ ଜଗିକି ରହିଛନ୍ତି ନବୀନ ନିବାସ। ଲଜ୍ଜା।